ଆମର ଆଜି କ୍ଲୋଜିଂରେ ସକାଳେ ଚା ପିଆ ହେଉଛି। ତ ଆମର ଆଉ କ୍ଷୀର ଚା ହେଉନି, ଏବେ ନାଲି ଚା ପିଆ ହେଉଛି। ଦେହ ପାଇଁକି ଭଲ, ଦେହ ପାଇଁକି ଭଲ ବୋଲି ନାଲି ଚା ପିଉଛୁ ଆମେ ସମସ୍ତେ। ତାପରେ ରୋଷେଇ କାମ ତ ଆରମ୍ଭ ହେଲାଣି।
ଡାଲି ବସି ଯାଇଛି।
ଡାଲି ବସିଗଲାଣି, ଧୀରେ ଧୀରେ ହବ ଆଉ।
ମ୍ୟାମ୍ ସରିତା ଆରମ୍ଭ କରିଦେଲେଣି।
ହଁ, ଆମର ସରିତା ବେଷ୍ଟ, ବହୁତ ବଢ଼ିଆ ରୋଷେଇ କରୁଛନ୍ତି।
ମୋର ବେଷ୍ଟ କରିଦଉଛ ଖାଲି ଆଉ।
ହଁ।
ବିସ୍କୁଟ ଟିକେ ଚା।
ଏଇନା ସକାଳର ଆରମ୍ଭ। ଗୁଡ୍ ମର୍ଣ୍ଣିଂ, ଜୟ ଗୁରୁ, ଜୟ ଜଗନ୍ନାଥ କହିଦିଅ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଗୁରୁ, ଗୁଡ୍ ଡେ।
ଆଜି କ୍ଲୋଜିଂ ପାଇଁ ଆମର ରୋଷେଇ ଷ୍ଟାର୍ଟ ହେଇଗଲା।
ହେଇଗଲା ନା ହେଇଗଲା, ଡାଲି ହେଇଗଲା।
ଓ, ଡାଲି ରୋଷେଇ, ଡାଲି ହେଇଗଲାଣି। ଆଉ ଆମର ପନିର ମସରୁମ୍ ହବ। ଡାଲି ହେଇଗଲାଣି, ଦେଖ, ପୁରା ରେଡ୍ କଲର୍ର ଡାଲି, ପନିର ମସରୁମ୍। ମସରୁମ୍, ଦହି ବୁନ୍ଦି ପାଇଁ ବୁନ୍ଦି ହବ। ଆପଣମାନେ ଟିକେ ଟିକେ ଦେଖିଦିଅନ୍ତୁ, ଆଉ ଦେଖିପାରିବେନି। ମୁଁ ଏଇନା ଅଫିସ୍ ଯାଉଛି ହେରି। ବାହାରେ ଆଜି ବାଲକୋନିରେ ଆମର ହେଉଛି, କାରଣ ଏଇ ଗ୍ୟାସ୍ରେ ଆମର ଆଖି ପଡ଼ୁଛି ବୋଲି ବାଲକୋନିରେ ହେଉଛି। ମାମାଙ୍କର ସିଲେଇ କାମ ଚାଲିଛି। ଦୋଳିରେ ବସି ମାମା ସିଲେଇ କରୁଛନ୍ତି। ଆର୍ଯ୍ୟନର ସ୍କୁଲ ଡ୍ରେସଟା ଚିରି ଚାରି ଯାଇଛି।
सारी गलियां तेरी जगमगा दूंगा मैं, हर सुबह तेरी खुद को बना
ପିଲାଟା କେମିତି ଶୋଇଛି, ପିଲା ପାଖରେ କେହି ନାହାନ୍ତି। ତୋର କେହି ନାହାନ୍ତି କିରେ ଭୈୟା? ତୋର କେହି ନାହାନ୍ତି? ତତେ ବାହାରେ ଫୋପାଡ଼ି ଦେଇଛନ୍ତି, ତତେ ବାହାରେ ଫୋପାଡ଼ି ଦେଇଛନ୍ତି ସମସ୍ତେ। ହେଁ ଏଇରେ।
तू चलेगी जो घर से निकल के कहीं, तो रास्ते में खुद को बिछा दूंगा मैं। खुदा जाने मुझ में तू क्या देखती है, मैं तुझ में खुदा का करम देखता हूँ। खुशी जब भी तेरी
କଣ କରୁଛୁ କି?
खुशी
କଣ କରୁଛୁ? କାମ କରୁଛୁ? ଏଇ, କାମ କରୁଛୁ?
भी तेरी मैं
କାନ ଧର, ତୋ କାନ ଧର, କାନ ଧର, ତୋ କାନ ଧର।
अपने गम देखता
ଖାନ ଦରକାର ନାହିଁ, ତୁ କାନ ଧର, ଖାନ ଖାନ।
तो फिर मैं कहाँ अपने गम देखता हूँ। कई रोज तक पानी पीता नहीं फिर, हाँ, कई रोज तक पानी पीता नहीं फिर मैं जब तेरी आंखों का नम देखता हूँ। खुशी जब भी तेरी। हो तू देखे ना देखे हमें गम नहीं, मगर तुझको देखे बिना हम नहीं। तू देखे ना देखे हमें गम नहीं, मगर तुझको देखे बिना हम नहीं। ख्यालों में हर पल ही रहता है तू, रहने को जिंदा हमें कम नहीं। तेरे साथ के एक लम्हे में भी मैं तेरे साथ के सौ जन्म देखता हूँ। खुशी जब भी तुझको किया याद दुनिया भुलाई है।
ଆମେ ଇଭିନିଂ ୱାକ୍ କଲୁ। ଇଭିନିଂ ୱାକ୍ କରୁ କରୁ ଏଠି ଗୋଟେ ସାଇବାବା ମନ୍ଦିର ଅଛି ସେଇଠି ପାଖରେ, ଆମ ଘର ପାଖରେ। ସନ୍ଧ୍ୟାବେଳେ ଟିକେ ଦର୍ଶନ କରିବାକୁ ବି ପଳେଇଲୁ। ସରିତାର ମୋର ଯାଉଛୁ ଇଭିନିଂ ୱାକ୍ କରିବା ପାଇଁ ଟିକେ ଟିକେ ବାହାରକୁ। ଏଇଠି ମନ୍ଦିର ଦର୍ଶନ କଲୁ। ସେଦିନ ବି ହେଇଥିଲା କେଉଁ ମୋ ଡେଟ୍ଟା ମନେ ନାହିଁ, ବୁଧବାର ଯାଇଥିଲି। ବୁଧବାର ଦିନ ସନ୍ଧ୍ୟାବେଳେ ଆମେ ଯାଇଥିଲୁ। ଏଇଟା ଟିକେ ଆପଣମାନେ ସାଇବାବାଙ୍କ ଦର୍ଶନ ବି କରିଦିଅନ୍ତୁ ସମସ୍ତେ। କେତେ ଶାନ୍ତି ଲାଗିବ, ମାନେ ସେ ପରିବେଶ, ଯେଉଁଠି ବି ଠାକୁର ଅଛନ୍ତି ସେ ପରିବେଶକୁ ଗଲା ମାନେ ଶାନ୍ତି ଲାଗିବ। ଏଇଟା ଠାକୁରଙ୍କର, ସାଇବାବାଙ୍କର ଏକାଦଶ ବାଣୀ।
ଏଇଟା ଆପଣମାନେ ଟିକେ ଟିକେ ଦେଖନ୍ତୁ ଯାହା ଲେଖା ହେଇଛି ଏଠି। ମୁଁ ସ୍ଲୋରେ ବି ଆପଣମାନଙ୍କୁ ଦେଖାଉଛି, ଆପଣମାନେ ନିଜେ ପଢ଼ି ବି ପାରିବେ। କିଛି ହାଇଡ଼୍ କରିନି, ସ୍ଲୋ ସ୍ଲୋରେ ଦେଖାଉଛି, ମାନେ ପୁରା ଆପଣ କମ୍ପ୍ଲିଟ୍ ପଢ଼ିପାରିବେ ଟିକେ ଟିକେ। ମନ୍ଦିର ଗଲେ ଏତେ ଶାନ୍ତି ଲାଗେ, ସେ ପରିବେଶ ବହୁତ ବଢ଼ିଆ ଲାଗେ। ମାନେ ଯେତେ ଦୁଃଖ କଷ୍ଟ ଥିବ, ଆପଣମାନେ ଟିକେ ମନ୍ଦିର ପଳେଇବେ, ବହୁତ ଶାନ୍ତି ଲାଗିବ ସେଠି। ସେଠି ଆଉ କିଛି ଚିନ୍ତା କରିବାକୁ ଇଚ୍ଛା ହେବନି, ଖାଲି ଠାକୁରଙ୍କୁ ଅନେଇକି ବସିବା ପାଇଁ ଇଚ୍ଛା ହେବ, ଆଉ କିଛି ଚିନ୍ତା କରିବାକୁ ଇଚ୍ଛା ହେବନି। ଆପଣମାନେ ଦେଖନ୍ତୁ ସବୁ ଏକାଦଶ, ଠାକୁରଙ୍କର ଏକାଦଶ ବାଣୀଟା ବି ଆପଣମାନେ ଟିକେ ଟିକେ ଦେଖନ୍ତୁ। ଆମେ ସେଦିନ ତରତର ହେଇ ପଳେଇ ଆସିଲୁ, ଆମ ଘରକୁ ଗେଷ୍ଟ୍ ଆସିବେ ବୋଲି। ଆପଣମାନେ ଦେଖନ୍ତୁ, ଆମ ଘରକୁ ଗେଷ୍ଟ୍ ଆସିଗଲେ।
ପଛପଟେ ଲାଇଟଟା ଅଛି, ସେପଟକୁ ଯାଇକି ଲିପଷ୍ଟିକ ଲଗେଇଦେବ।
ହଁ।
ମୋବାଇଲରେ ଦେଖୁନ କେତେ ଫଟୋ।
ସେ ଫଟୋ ଛାଡ଼ିନି, ମୁଁ ତାକୁ ୱିଶ କରିବି।
ଇଏ ଆମ ଆପଣ ତ ମାନେ ଦେଇକି ଦେଖିଛନ୍ତି ନା, ଦେଇ ଆପଣଙ୍କୁ ଦେଖିଛନ୍ତି ନା ସମସ୍ତେ? ତ ଦେଇଙ୍କର ପୁଅକୁ।
ଦେଢ଼ଶୁର।
ଇଏ ଆମର ବଡ଼ ଅପା, ଇଏ ବଡ଼ ଭାଇ ଆମର। ହାଇ କହିଦିଅନ୍ତୁ।
ହାଇ।
ଇଏ ବି ଅପା, ଇଏ ତ ଦେଇ ଆପଣ ଚିହ୍ନିଛନ୍ତି। ଆଉ ଚାଲିଛି ଆଉ କଥାବାର୍ତ୍ତା। ଠିକ ଅଛି।
କଳା ରହିବ ତା ପାଖରେ ବଢ଼ିଆ ବୋଲିଛି, ବଢ଼ିଆ ଟୋନଟା।
ହଁ, ଗୀତ ବହୁତ ବଢ଼ିଆ ଲାଗେ।
ପ୍ରାକ୍ଟିସ ନାହିଁ ମୋ।
ହଁ, ସେଇଆ ତଥାପି ଟୋନଟା ତ ଅଛି, ଟୋନଟା ଅଛି।
ଆଉ ଓଡ଼ିଆ ଗୀତ
ଓଡ଼ିଆ ଓଡ଼ିଆ ପଢି ପାରେନି ନା, ଓଡ଼ିଆ ଏସବୁ ଏଥିରେ ଯୋଉଟା
ଆଉ କାଇଁ?
ଓଡ଼ିଆ ଗୀତ କାହିଁ ଶୁଣିକିରି ଗାଇପାରିବୁନି?
ମତେ ଲେଖିକି ଇଏ କରିବାକୁ ପଡିବ ନା।
ଡାକିଲେ
ହିନ୍ଦୀରେ ଲେଖିଦେଲେ କି ଭାଷା।
ମତେ ଯଦି କିଏ ଲେଖିଦବ ମୁଁ ମାନେ
ନାଇଁ, ଜଣେ ଡାକିଦେଲେ ତ ଇଂଲିଶରେ ଲେଖିଦିଅନ୍ତୁ ତାପରେ।
ନା, ମୁଁ ସେ କହୁଛି ଆଜି ସେ ସେଇଠି ମିଶ୍ର ବୋଲି ଜଣେ ଇଏ ଅଛନ୍ତି ଏବେ, ଓଡ଼ିଆ, ସିଏ ବି ଗୀତ ଗାଏ।
ଓଡ଼ିଆ
ମୁଁ କହିଛି ଯେ ମତେ ଦି ତିନିଟା ଶିଖେଇଦେବେ। ମତେ ମୁଁ ମାନେ ଏଇଠି ସବୁ
ଦି ତିନିଟା ଓଡ଼ିଆ ଗୀତ।
ଗେଷ୍ଟ ପଳେଇଲେ ସାଙ୍ଗେ ସାଙ୍ଗେ। ତାପରେ ଗଲା ପରେ ଆମେ ତା ପରଦିନ ହେଇଗଲା, ଗୁରୁବାର ହେଇଗଲା, ଆମେ ସମସ୍ତେ ରାମ ମନ୍ଦିର ବାହାରିଲୁ। ମାମା, ମୁଁ, ଆମେ ସମସ୍ତେ ଗଲୁ। ଦେଖନ୍ତୁ ଆପଣମାନେ, ଶ୍ରୀ ରାମଚନ୍ଦ୍ର, ମାତା ସୀତା, ଭ୍ରାତା ଲକ୍ଷ୍ମଣ। ଯେହେତୁ ଭିଡ଼ ଥିଲା, ଆମେ ଯାଇପାରିଲୁନୁ। ସେଥିପାଇଁକି ଆମେ ରାମ ମନ୍ଦିର ଗୁରୁବାର ଦିନ ଗଲୁ ହେରି। ସେଦିନ ପୂର୍ଣ୍ଣିମା ଥିଲା, ଗୁରୁବାର ଥିଲା। ଆମେ ସମସ୍ତେ, ସରିତା, ମୁଁ, ମାମା, ଆମେ ସମସ୍ତେ ପଳେଇଲୁ ଠାକୁରଙ୍କୁ ଦର୍ଶନ କରିବା ପାଇଁ। ଆପଣମାନେ ଦେଖନ୍ତୁ, ଜୟ ହନୁମାନ, ଶ୍ରୀ ରାମଚନ୍ଦ୍ରଙ୍କୁ ସମସ୍ତଙ୍କୁ ଦେଖନ୍ତୁ, କେତେ ଶାନ୍ତି ଲାଗିବ ଦେଖନ୍ତୁ। ରାମ ମନ୍ଦିର ଦେଖନ୍ତୁ।
अमंगल हारी, द्रवहु सुदशरथ अजिर बिहारी। राम सिया राम सिया राम जय जय राम, राम सिया राम सिया राम जय जय राम, राम सिया राम सिया राम जय जय राम, राम सिया राम सिया राम जय जय।
ଆମେ ଆଜି ଆସିଛୁ ଶ୍ରୀରାମ ମନ୍ଦିର ଦର୍ଶନରେ। ଏଇଠୁ ଫଳ କିଣିଲୁ, ବେଶୀ ରେଟ୍ ଏଇନା ଫଳ, କିନ୍ତୁ ମୁଁ ଆଙ୍କୁ ଛଡ଼େଇ ଛଡ଼େଇକି ଦୁଇ ତିନିଟା ଖାଇସାରିଲିଣି।
ସେପଟେ ମୁଁ
ନାଲି ପିଜୁଳି ଯିଏ ଚାହିଁବ ଏଇଠୁ ନବ। ଭିତରଟା ନାଲି, ମୁଁ ଜାଣିନଥିଲି, ମୋତେ ସରିତା କହିଲେ ଏଇଟା ନାଲି। ଏଇଟା ଆ ନା, ଏ ଫଳ ନାଁ କ'ଣ କହିଲେ? ଆ ନାଁ କ'ଣ? ସେପ୍ଟା।
ଦିଅ। ନାଇଁ କରୁଛି, ଭାବିଙ୍କ ତ ଗୋଟେ ଭିଡ଼ିଓ ଅଛି ନା।
ହଁ, ଲସି ଆମ ଘରେ ତିଆରି କଲୁ ଆମେ। କାହିଁକି 60 ଟଙ୍କା 70 ଟଙ୍କା ଦେଇକି ଲସି?
50 50 ଦିଅ।
ଲିଙ୍ଗରାଜ ଲସି ତ ବେଶୀ ପଇସା ନା।
ଏଠି ଲସି ତିଆରି
ଆମର ଘରେ ଆମେ ରାମ ମନ୍ଦିର ଆଇଲା ପରେ ମାମା ଲସି କରିଦେଲେ।
ଆଉ ବଢିଆ ଜିନିଷ।
ଛେନା କଦଳୀ। ସରବତ।
ରସଗୋଲା, ଛେନା ଗଜା, ଆଉ ସେଟା ନା କ'ଣ? ମିହିଦାନା, କଦଳୀ, ନଡ଼ିଆ।
କାଲି ସନ୍ଧ୍ୟାବେଳେ ଘରେ କୀର୍ତ୍ତନ ହେଉଥିଲା। ସେ ଗାଡ଼ିରେ ମଦ ଯାଇଥିଲା ପାଇପ୍ କିଛି ଜଣାପଡ଼ିଲା ଯେ ସବୁ ଯାକ ପାଇପ୍ ତଳେ ପଡ଼ିଲା। ସବୁ ହେଇଯାଇଛି ଅବସ୍ଥା। ସେଠି ଭିଡ଼ ସରିଗଲା ପରେ ଯାକେ ଗାଡ଼ି ଦେଖୁଛ କେତେ ମଣିଷମାନଙ୍କର କେତିକି। ହଉ, ମୁଁ ରହୁଛି। ବାଏ, ସି, ଟେକ୍ କେୟାର। ପୁଣି मिले चलते चलते। ଜୟ ଗୁରୁ, ଜୟ ଜଗନ୍ନାଥ। ସି। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ନିହାତି। Bye bye.